କେନ୍ଦୁଝର ସହରରେ ଭରି ହେଇକି ରହିଛି ଅନେକ ପ୍ରକାରର ପର୍ଯ୍ୟଟନ ସ୍ଥଳୀ ତଥା ଧାର୍ମିକ ସ୍ଥଳୀ। ସେସବୁ ମଧ୍ୟରୁ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରା ହଦଗଡ଼ ଡ୍ୟାମ୍ ହେଉଛି ଅନ୍ୟତମ। କେନ୍ଦୁଝର ଜିଲ୍ଲାରେ ସାଳନ୍ଦୀ ନଦୀ ଉପରେ 1978 ମସିହାରେ ନିର୍ମାଣ ହୋଇଛି ହଦଗଡ଼ ଡ୍ୟାମ୍। କୃଷି କ୍ଷେତ୍ରର ଜଳସେଚନ ପାଇଁ ଆନନ୍ଦପୁର ସବ୍ ଡିଭିଜନ ସାଳନ୍ଦୀ ନଦୀରେ ନିର୍ମାଣ ହୋଇଛି ହଦଗଡ଼ ଜଳଭଣ୍ଡାର। ସୌନ୍ଦର୍ଯ୍ୟମୟ ପ୍ରାକୃତିକ ପରିବେଶ ସହିତ ସୁଉଚ୍ଚ ପାହାଡ଼ ଶ୍ରେଣୀ ଜଳଭଣ୍ଡାରର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରି ପ୍ରକୃତି ପ୍ରେମୀ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ବଣଭୋଜି ଏବଂ ଅବସର ବିନୋଦ ପାଇଁ ଏହି ରମଣୀୟ ସ୍ଥଳ ପ୍ରକୃଷ୍ଟ କ୍ଷେତ୍ର ଭାବରେ ଜଣାଶୁଣା। ଜଳଭଣ୍ଡାରରେ ଚିତ୍ତାକର୍ଷକ ପ୍ରାକୃତିକ ଦୃଶ୍ୟ ଏବଂ ଝରି ଯାଉଥିବା ଚୁଲବୁଲି ଜଳସ୍ରୋତ ବର୍ଷସାରା ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାରେ ସହାୟତା କରିଥାଏ। ଭୁବନେଶ୍ୱରରୁ ଆପଣ ବସ୍ ଯୋଗେ ଆନନ୍ଦପୁର ଯାଇପାରିବେ ଏବଂ ଆନନ୍ଦପୁରରୁ ଟ୍ୟାକ୍ସି ଯୋଗେ ଡାଇରେକ୍ଟଲି ହଦଗଡ଼ ଡ୍ୟାମ୍ ମଧ୍ୟ ଯାଇପାରିବେ। ତେବେ ଏହି ଡ୍ୟାମ୍ ବୁଲିବା ସହିତ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଟୁରିଷ୍ଟ ପ୍ଲେସ୍ ସାନଘାଗରା, ବଡ଼ ଘାଗରା ତଥା ତାରିଣୀ ମନ୍ଦିର ଯାଇ ମା ତାରିଣୀଙ୍କ ଦର୍ଶନ ମଧ୍ୟ କରିପାରିବେ।